ମନ୍ଦର ଗତିରେ ଯେଉଁ ଚାପ ଆସୁଥିଲେ, ମନ୍ଦରରୁ ଆହୁରି ମନ୍ଦର ଧୀର ହେଇଯାଇଛନ୍ତି। ଚାପର ଗତି ବର୍ତ୍ତମାନ ଅତ୍ୟନ୍ତ ଧୀର, ଧୀରେ ଧୀରେ କେବଳ ଭାସି ଭାସି ଭାସମାନ ହେଉଛନ୍ତି ମହାପ୍ରଭୁ। ଇଏ ଯୁଗେ ଯୁଗେ ଭାସିଛନ୍ତି, ଇଏ ଯୁଗେ ଯୁଗେ ଭାସିଛନ୍ତି ଏ ମହାପ୍ରଭୁ। ତେଣୁ ଏପଟେ ମହାପ୍ରଭୁଙ୍କର ଆଳତୀର ଦର୍ଶନ ମଧ୍ୟ କରିବା, ପତିତ ପାବନ ନାରାୟଣଙ୍କର ସୁନ୍ଦର ଆଳତୀର ଦର୍ଶନ। ଏପଟେ ମହାପ୍ରଭୁଙ୍କର ଦିନଚାପ ସମ୍ପନ୍ନ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ଏ ସମୟରେ ଦିନଚାପ ସମ୍ପନ୍ନ ହେବା ପରେ ପରେ ମହାପ୍ରଭୁ ଯିବେ ଚନ୍ଦନ ଜଗତିକୁ। ମହାପ୍ରଭୁ ଯିବେ ଚନ୍ଦନ ଜଗତିକୁ। ଯୁଗେ ଯୁଗେ ତୋ ରୂପ ସମ୍ଭାର ଜଗତକୁ ବାଇ କରିଛି, ମୁଛାର ଅନାଥ ଆହେ ଜଗନ୍ନାଥ ଚରଣକୁ ଆସ କରିଛି, ମୁଛାର ଅନାଥ ଆହେ ଜଗନ୍ନାଥ ଚରଣକୁ ଆସ କରିଛି। ପ୍ରଭୁ ତୁମେ ଜାଣ ମୋ ମନରେ କ'ଣ ଅଛି। ହେ ମହାପ୍ରଭୁ, ମୋ ମନ ଭିତରେ କ'ଣ ଚାଲିଛି ଆପଣ ଜାଣନ୍ତି। ହେ ମଣିମା, ଆପଣ ଜାଣନ୍ତି। ହେ କୃପାଳୁ, ହେ ଦୀନବନ୍ଧୁ, ହେ ଦୟାଳୁ, ହେ ମହାପ୍ରଭୁ, ମୋତେ କାଗଜ ଡଙ୍ଗାଟିଏ କରିଦିଅନ୍ତୁ। ମହାପ୍ରଭୁ, ମୋତେ କାଗଜ ଡଙ୍ଗାଟିଏ କରିଦିଅନ୍ତୁ, ସେ ନରେନ୍ଦ୍ରରେ ଭାସିବି। ମହାପ୍ରଭୁ, ମୁଁ ମୋ ଠିକଣା ଜାଣିନି। ମହାପ୍ରଭୁ, ମୁଁ ମୋ ଠିକଣା ଜାଣିନି। ହେଲେ ଆପଣଙ୍କ ଚାପରେ ବାଜିକିରି ଯେତେବେଳେ ବୁଡ଼ିଯିବି ନା ପ୍ରଭୁ, ସେ ନରେନ୍ଦ୍ରର ଗର୍ଭରେ ପ୍ରଭୁ ମୁଁ ଧନ୍ୟ ହେଇଯିବି। ହେ ମହାପ୍ରଭୁ, ମୁଁ ଧନ୍ୟ ହେଇଯିବି। ମୁଁ କାହିଁକି ଆସିଛି ପ୍ରଭୁ ମୁଁ ନିଜେ ଜାଣିନି, ମୁଁ ନିଜେ ଜାଣିନି ମହାପ୍ରଭୁ। ଏତିକି ଜାଣିଛି ହେ ଜଗଦୀଶ, ଏତିକି ଜାଣିଛି ହେ କୋଟି ବ୍ରହ୍ମାଣ୍ଡର ଠାକୁର, ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଗଲେ ଏ ଜୀବନ ଧନ୍ୟ ହେଇଯିବ। ପଞ୍ଚ ମହାଦେବଙ୍କର ଅତି ସୁନ୍ଦର ଦର୍ଶନ। ଖାଲି ମଲ୍ଲିଫୁଲ ମାଳ ପଡ଼ିଛି, ଚମ୍ପା ପୁଷ୍ପର ମାଳ, କେତେ ପ୍ରକାର ମାଳ ମହାପ୍ରଭୁ ଧାରଣ କରିଛନ୍ତି। ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ମାଳକୁ ଦେଖିକିରି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। ମାଳକୁ ଦେଖିଦେଲେ ଭକ୍ତର ବଳ ପଳେଇ ଆସେ। ଆରେ ମୋ ପ୍ରଭୁ ସିଏ ମାଳ ଧାରଣ କରିନାହାନ୍ତି। ଭକ୍ତ କହେ ମୋ ପ୍ରଭୁ ଭକ୍ତମାନଙ୍କର, ସଂସାରୀ ଜୀବମାନଙ୍କର, ଆର୍ତିମାନଙ୍କର ଦୁଃଖକୁ ମାଳ ରୂପରେ, ଜଞ୍ଜାଳକୁ ମାଳ ରୂପରେ ଧାରଣ କରିଛନ୍ତି। ସେ ମାଳକୁ ଦେଖିଦେଇକିରି ଭକ୍ତର ଭିତରେ ବଳ ପଳେଇ ଆସେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ ରେ ମନ, ତୁ କାହିଁକି ଆସିଛୁ? ପ୍ରଭୁଙ୍କୁ ଭଜେ, ପ୍ରଭୁଙ୍କୁ ଭଜେ, ପ୍ରଭୁଙ୍କୁ ଭଜେ। ମାଟି ଘଟ ପଞ୍ଜରୀରେ ପାଳୁ ସୁନା ସୁଆରେ, ଅଠା କାଠି ଲଗାଇଛି ଭାବ ବିନୋଦିଆରେ। କହେ ସାଲ ବେଗହୀନ ପାଦ ପଦ୍ମେ ଧ୍ୟାଇରେ, ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁରେ। ଯେତେ ଯାହା କରୁଛ କର ହୋ, ପ୍ରଭୁଙ୍କର ପାଦ ପଦ୍ମ ବିନା ଅନ୍ୟ ଗତି ନାହିଁ, ପ୍ରଭୁଙ୍କର ପାଦ ପଦ୍ମ ବିନା ଅନ୍ୟ ଗତି ନାହିଁ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଚାପକୁ ଏବଂ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ କରୁଛନ୍ତି। ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି। ଓମ ଜୟ ଜଗନ୍ନାଥ ପ୍ରଭୁ, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। କେତେ ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କର ଆଳତୀ ଆମେ ଦେଖୁଛେ। ଦେଖିଲେ ଦେଖନ୍ତୁ କାଳିଆ ସାନ୍ତଙ୍କର ଚକା ଚକା ଆଖି, ଗୋଟେ ପଟେ ଆଳତୀ ଦର୍ଶନ ଆଉ ଗୋଟେ ପଟେ ଚାପ ଦର୍ଶନ। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅପୂର୍ବ ଭାବରେ ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁ କେତେ ସୁନ୍ଦର, ପ୍ରଭୁ କେତେ ସୁନ୍ଦର। ହରି ହରି ବୋଲ ହେ ମହାପ୍ରଭୁ, ହରି ହରି ବୋଲ ହେ ଠାକୁରେ, ହେ କରୁଣା ସାଗର। ଏଇଠି ବିଜୟ ହେଲେଣି ରାମକୃଷ୍ଣ, ସତେ ଯେମିତି କୁନି ଶିଶୁ। ଦେଖିଲେ କି ସୁନ୍ଦର ରୂପ, ସତରେ ମହାପ୍ରଭୁ ଏତେ ସୁନ୍ଦର, ସତରେ କେତେ ସୁନ୍ଦର। ପତି ମହାପାତ୍ର ମହାଭାଗ ହସ୍ତରେ ବିଜୟ କରିଛନ୍ତି। ରାମକୃଷ୍ଣ ବେନି ଭାଇ କିପରି ଭାବରେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ, ଦେଖରେ ଦେଖ ସଙ୍ଗାତ, କେଡ଼େ ସୁନ୍ଦର ବେଶ ମହାପ୍ରଭୁ ହେଇଛନ୍ତି। ଟିକେ ଚାହାନ୍ତୁ ଚାହାନ୍ତୁ, ଆହା କି ସୁନ୍ଦର ବେଶ ପ୍ରଭୁ, ପ୍ରଭୁ ସତରେ ସତରେ ମହାପ୍ରଭୁ କେଡ଼େ ସୁନ୍ଦର ବେଶ ଆପଣଙ୍କର। ଆପଣଙ୍କ ବେଶକୁ ମହାପ୍ରଭୁ କିଏ ସରିହେବ। ଏପଟେ ମା ଯାଉଛନ୍ତି, ଲକ୍ଷ୍ମୀ ସାନ୍ତଣୀ ଯାଉଛନ୍ତି, ପ୍ରଣାମ କରିଦିଅନ୍ତୁ ଭଗବତୀଙ୍କି। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଏକାଗ ସେବକ ଭିତରେ ମହାପାତ୍ର ମହାଭାଗ ବିଜୟ କରିଛନ୍ତି, ହସ୍ତରେ ମହାଭାଗ ଧରିକିରି ମାଙ୍କୁ ଯାଉଛନ୍ତି। ଏପଟେ ଚାପ ଉପରେ ମଇଲମ ହେଇଯାଏ ପୁଷ୍ପ, ଚାପ ଉପରେ ପୁଷ୍ପ ଅଳଙ୍କାର। ଏପଟେ ଭୂଦେବୀ ଆସିଲେଣି। ଭୂଦେବୀ ଭଗବତୀ ଆଶାସୁ ରାଶି ଭବଦଙ୍ଗ ବଲ୍ଲୀ ଭାଷୈବ ଦାସୀ କୃତଦୁଗ୍ଧ ସିନ୍ଧୁଂ ମନ୍ଦର ସ୍ମିତୈ ନିନ୍ଦିତସାର ବିନ୍ଦୁଂ ବନ୍ଦେ ରବିନ୍ଦା ସନସୁନ୍ଦରିତ୍ୱାಂ, ବନ୍ଦେ ରବିନ୍ଦା ସନସୁନ୍ଦରିତ୍ୱାಂ। କି ଭଗବତୀ ଭୂଦେବୀ ଯାଉଛନ୍ତି। ଭଗବତୀ ଭୂଦେବୀ ଆରୂଢ଼ା ଶ୍ୱେତହଂସେ ଭ୍ରମତିତ ଗଗନେ ଦକ୍ଷିଣେ ଚାକ୍ଷ ସୂତ୍ରଂ ବାମେ ହସ୍ତେ ଚ ବିଦ୍ୟାಂ ବରକନକମୟଂ ପୁସ୍ତକଂ ଜ୍ଞାନଗମ୍ୟା ସା ବୀଣା ବାଦୟନ୍ତି ସ୍ୱକରଜ କରଜୈଃ ଶ୍ରୀ ଶାସ୍ତ୍ର ବିଜ୍ଞାନ ଶବ୍ଦୈଃ କ୍ରୀଡ଼ନ୍ତି ଦିବ୍ୟରୂପା କରକମଲଧରା ଭାରତୀ ସୁପ୍ରସନ୍ନା, ଭାରତୀ ସୁପ୍ରସନ୍ନା। ଯେଉଁ ଦେବୀ ଶ୍ୱେତବର୍ଣ୍ଣର ହଂସ ଆରୋହଣ କରି ଆକାଶରେ ଭ୍ରମଣ କରନ୍ତି, ଦକ୍ଷିଣ ହସ୍ତରେ ଅକ୍ଷସୂତ୍ର, ଅକ୍ଷସୂତ୍ର କହିଲେ ଜପମାଳା ଧାରଣ କରିଥାନ୍ତି, ବାମ ହସ୍ତରେ ସୁବର୍ଣ୍ଣକାନ୍ତିମୟ ଦିବ୍ୟ ବସ୍ତ୍ର ସହିତ ପୁସ୍ତକ ଧାରଣ କରିଥାନ୍ତି, ସମସ୍ତ ଜ୍ଞାନଗମ୍ୟା ଅଟନ୍ତି ଭଗବତୀ, ସମସ୍ତ ଜ୍ଞାନଗମ୍ୟା ହୋଇଛନ୍ତି ଦେବୀ। ସେଇ ଦିବ୍ୟ ରୂପା ପଦ୍ମହସ୍ତା ଭାରତୀ ସରସ୍ୱତୀ ସୁପ୍ରସନ୍ନା ହୁଅନ୍ତୁ, ସୁପ୍ରସନ୍ନା ହୁଅନ୍ତୁ। ଶୁଭ୍ରಂ ସ୍ୱଚ୍ଛ ବିଲେପ ମାଲ୍ୟ ବସନାଂ ସୀତାଂଶୁ ଖଣ୍ଡଜ୍ୱଲାଂ ବ୍ୟାଖ୍ୟାମକ୍ଷରଣ ଗୁଣ ସୁଧାଢ୍ୟ କଲଶଂ ବିଦ୍ୟାମ ଚ ହସ୍ତାମ୍ବୁଜୈଃ ବିଭ୍ରାଣଂ କମଲାସନଂ କୁଚଲତାଂ ବାଗଦେବତାଂ ସସ୍ମିତାଂ ବନ୍ଦେ ବାଗ ବିଭବଂ ପ୍ରଦାଂ ତ୍ରିନୟନାଂ ସୌଭାଗ୍ୟ ସମ୍ପଦ କରିମ୍, ସୌଭାଗ୍ୟ ସମ୍ପଦ କରିମ୍। ଗୌରବର୍ଣ୍ଣ ଶ୍ୱେତଚନ୍ଦନ ଶ୍ୱେତ ପୁଷ୍ପମାଳା ଶ୍ୱେତ ବସ୍ତ୍ରଧାରିଣୀ ଅର୍ଦ୍ଧଚନ୍ଦ୍ର ଶୋଭିତା, ଚାରିଗୋଟି କରକମଳ। ଏପଟେ ପଞ୍ଚମହାଦେବ, ଏପଟେ ପଞ୍ଚମହାଦେବ ବିଜୟ ହେବେ। ରାମକୃଷ୍ଣ ଯାଇଛନ୍ତି, କାରଣ ଆଗୁଆ ଆସିବେ ଆଗୁଆ ଯିବେ। ହରି ହରି ବୋଲ। ପଞ୍ଚମହାଦେବ ଗଲେଣି, ପ୍ରଣାମ କରିଦିଅନ୍ତୁ। ହେ ଶଙ୍କର, ହେ କୃପାଳୁ, ହେ କୃପାଳୁ, ହେ ଦେବଦେବ। ସୁନୀଳ ସୁନେତ୍ରଧାରୀ, ସୁନୀଳ ସୁନେତ୍ରଧାରୀ କରୁଣା ବରଷା କରି, ଭଗବାନ କରୁଣା ବର୍ଷା କରି ଯାଉଛନ୍ତି, କରୁଣା ବର୍ଷା କରି ଦେବଦେବ ମହାଦେବ ଆଜି ଯାଉଛନ୍ତି। କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର। ପ୍ରଭୁଙ୍କ ଶିବ ହେଉଛନ୍ତି ଭାରି ସୁନ୍ଦର, ସେଥିପାଇଁ ଶିବଙ୍କୁ କୁହାଗଲାନି ସତ୍ୟମ ଶିବମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ। ଶିବ ହେଉଛନ୍ତି ଭାରି ସୁନ୍ଦର। ଭଗବାନ ଶଙ୍କର ମହେଶ୍ୱର ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରା ବତମସଂ ରତ୍ନାକଳପୋଜ୍ୱଲାଙ୍ଗଂ ପରଶୁ ମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତ୍ ସ୍ତୁତମରଗଣୈର୍ବ୍ୟାଘ୍ରକୃତିଂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରଂ। ଗୌରୀ ମାନେ ଯିଏ ଆମର କେଉଁଠି ଅଛନ୍ତି ବସିଛନ୍ତି ଶଙ୍କର, ରୌପ୍ୟ ପର୍ବତ ତୁଲ୍ୟ ଯାହାଙ୍କର ଶ୍ୱେତକାନ୍ତି, ରୂପାର ପର୍ବତ ଯେମିତି ଶିବଙ୍କର ଶରୀରର କାନ୍ତିଟା ହେଉଛି ସେମିତିକା। ଯିଏ ସୁନ୍ଦର ଚନ୍ଦ୍ରମାଳାକୁ ଚନ୍ଦ୍ରମାକୁ ଆଭୂଷଣ ରୂପରେ ଧାରଣ କରିଛନ୍ତି, ରତ୍ନମୟ ଅଳଙ୍କାରରେ ଯାହାଙ୍କର ଶରୀର ଉଜ୍ଜ୍ୱଳ, ଯାହାଙ୍କର ହାତରେ ପରଶୁ ତଥା ମୃଗ ବର ଅଭୟ ମୁଦ୍ରା ଶୋଭିତ, ଯିଏ ପ୍ରସନ୍ନ ଅଟନ୍ତି, ଯିଏ ପଦ୍ମାସନରେ ବିରାଜିତ, ଦେବଗଣ ଯାହାଙ୍କର ଚାରିପାଖରେ ଛିଡ଼ା ହେଇକିରି ସ୍ତୁତି କରନ୍ତି, ଯିଏ ବ୍ୟାଘ୍ର ଚର୍ମ ପରିହିତ, ଯିଏ ବିଶ୍ୱର ଆଦି ଉତ୍ପତ୍ତିର ବୀଜ ଅଟନ୍ତି, ଆଉ ସମସ୍ତ ଭୟର ହାରକ, ଯାହାଙ୍କର ପଞ୍ଚମୁଖ ତିନି ନେତ୍ର ବିଦ୍ୟମାନ, ସେଇ ମହେଶ୍ୱରଙ୍କୁ ପ୍ରତ୍ୟେକ ଦିନ ଧ୍ୟାନ କରିବା ଉଚିତ। ଶିବ ଦର୍ଶନ ପ୍ରତ୍ୟେକ ଦିନ କରିବା ଉଚିତ।